କହିଲି ପରା ଶୁଭିଲାନି, ଜୋରେ କୁହ।
ନା, ମୁଁ ତମକୁ ଗୋଟିଏ ଦିନ କି ଗୋଟେ ମୁହୂର୍ତ୍ତ କେବେ ବି ଭଲ ପାଇନି।
କୋର୍ଟ ଗୋଟିଏ ପିଟିସନ ଆଲାଉ କରିଛି ଏବଂ ଅନ୍ୟଟିକୁ ଖାରଜ କରିଦେଇଛନ୍ତି, ଯୋଉଟା ଅଲ୍ଟରନେଟିଭ ଆକୋମୋଡେସନ ପାଇଁ ଯୋଉଟା ଆପ୍ଲାଏ ହେଇଥିଲା ଅନୁଭବ।
ହ୍ୟାଲୋ ଦୋସ୍ତ, ନମସ୍କାର। ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂରେ ଅଛି ବର୍ଷା ଆଉ ଅନୁଭବର କେସ୍, ଯେଉଁ ସମସ୍ତେ ଯେତିକି ବହୁତ ୟୁଟ୍ୟୁବର, ସେମାନେ ଭ୍ୟୁଅର ବଢ଼ିବା ପାଇଁ, ୱାଚ୍ ଟାଇମ୍ ବଢ଼ିବା ପାଇଁ ସେମାନେ ଭିଡ଼ିଓ କରିଦେଉଛନ୍ତି। ତାଙ୍କ ଭିଡ଼ିଓକୁ ଛାଡ଼ିକି ଏଇମାନଙ୍କ ଭିଡ଼ିଓକୁ ପୁରଉଛନ୍ତି। ମୁଁ ତାଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ସେସବୁ କରନ୍ତୁ ନାହିଁ, କାହିଁକିନା ଏଇଟା ହେଉଛି ତାଙ୍କର ପରିବାର ମ୍ୟାଟର, ଯାହାକି ଅଲରେଡ଼ି ସମସ୍ତେ ମାନ୍ୟବର କୋର୍ଟ ବି ତା ରାୟ ଦେବ, କ'ଣ ସଂଗ୍ରହିତ ରଖିଛି। ତାଙ୍କ ଭିତରେ ଯାହା ବି କିଛି କଥା ହେଇଛି ବା ହେଉଛି, ତାର ପୁରୁଣା ଭିଡ଼ିଓକୁ ଆପଣ ଉଠେଇକି ଭିଡ଼ିଓ ମାଧ୍ୟମରେ ପୋଷ୍ଟ କଲେ ଲୋକଙ୍କୁ ଆପଣ ବିଭ୍ରାନ୍ତି କରା, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଭିଡ଼ିଓ ଛାଡ଼ୁଛନ୍ତି କେବଳ ଭ୍ୟୁଅର ପାଇଁ। କିଛିଟା ଆପଣଙ୍କର ଭ୍ୟୁଅର ହେବ, ଯାହାଫଳରେ ଆପଣଙ୍କର ଚ୍ୟାନେଲଟା ମନିଟାଇଜ୍ ହେବ କି ନ। ତାଙ୍କର ଗୋଟେ କଳିଟା ଦିନକୁ ଦିନ ଲାଗୁଛି, ସେୟାର ସୋସିଆଲ ମିଡ଼ିଆ ଦ୍ୱାରା ଘାଣ୍ଟି ହେଲା, ପ୍ରତ୍ୟେକ ମୁମେଣ୍ଟ ଲୋକଙ୍କର ବ୍ରାଉଜ୍ ଫିକ୍ଚରକୁ ଯାଉଛି। ଆପଣଙ୍କର ଅନୁଭବ ଆଉ ବର୍ଷାଙ୍କର ଯେଉଁ ଓଟିଭିରୁ ଆସୁଛି, ଭାସ୍କର ଆସୁଛି, ଅନେକ ଚ୍ୟାନେଲ ଆସୁଛି, ସେମାନେ ହେଉଛି ନ୍ୟୁଜ୍ ଚ୍ୟାନେଲ, ତାଙ୍କର ଆସିବା କଥା। କିନ୍ତୁ ବାକି ଯେଉଁ ୟୁଟ୍ୟୁବର ରହିଲେ, ହଁ, ସେମାନେ ସବୁ ଗୋଟେ କ'ଣ ଗୋଟେ ମାନେ ନ୍ୟୁଜ୍ ଚ୍ୟାନେଲ୍ ନୁହେଁ, କିନ୍ତୁ ସେମାନେ ଯେଉଁ ଭିଡ଼ିଓକୁ ଦେଇ ଛାଡ଼ୁଛନ୍ତି, ଏଇଟା ଉଚିତ ନୁହେଁ। ମୋ ମତରେ ଏଇଟା ଠିକ୍ ନୁହେଁ। ଆପଣଙ୍କୁ କ'ଣ ଲାଗିବ ମୁଁ ଜାଣିନି। ତ ପରିବାର ଭିତରେ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ରହୁଛି। ତ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ କରୁଛି, ଆଉ ଥରେ ବି ଅନୁରୋଧ କରୁଛି, ଆପଣ ଏଇଭଳିଆ ଭିଡ଼ିଓ ଯାହାର ବି ହେଉ, ସେ ବର୍ଷା ଅନୁଭବ ହେଉ, ଯାହାର ବି ହେଉ, ସେ ଭିଡ଼ିଓ ପୋଷ୍ଟ କରନ୍ତୁ ନାହିଁ। ଆଜି ଗୋଟେ ଛୋଟିଆ ଭିଡ଼ିଓ ମେସେଜ୍ ଦେବାର ଥିଲା। ମୁଁ ନୂଆ ନୂଆ ଭିଡ଼ିଓ ବି ଅଲରେଡ଼ି ମୋର ଚ୍ୟାନେଲ୍ ଅପଲୋଡ଼ ହେଉଛି, ଚ୍ୟାନେଲ୍ ଆପଣ ଦେଖିପାରିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ରଖିବେ। ଜୟ ହିନ୍ଦ।